ସାଥୀ।
ସଙ୍ଗୀତା।
ସାଥୀ।
ତୁମେ ଜାଣିଛ, ଆମ ଅନେକ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି।
ସତରେ?
ଆରେ ସଙ୍ଗୀତା।
ହଁ।
ସତରେ, ଆମେ ଯୋଉ ସ୍ୱପ୍ନଟା ଦେଖିଛୁ ଆଜି ତାହା ସାକାର ହେଇଛି।
ହଁ ସାଥୀ।
ହେଲେ ସଙ୍ଗୀତା।
ହଁ।
ତୁମେ ଜାଣିଛ, ପ୍ରତ୍ୟେକ ଯୁବକ ଓ ଯୁବତୀଙ୍କର ଏଇ ରାତ୍ରି ହେଉଛି ଅମୂଲ୍ୟ ରାତ୍ରି।
ସତରେ ତ?
ଏ ସଙ୍ଗୀତା।
ଇଏ ତାହେଲେ ଆଜି ମୋର ବାସର ରାତି।
ଆରେ ତୁମେ ଠିକ କହିଛ ସଙ୍ଗୀତା।
ହଁ।
ଆଜି ହେଉଛି ଆମ ବାସର ରାତ୍ରି। ଏ ସଙ୍ଗୀତା।
ହଁ।
ଆଉ ଏ ରାତ୍ରିକୁ ଜମାରୁ ମଧ୍ୟ ନଷ୍ଟ ନ କରି ଆସ, ହସ ଖୁସିରେ ଉପଭୋଗ କରିନେବା।
ସତରେ?
ଏ ସଙ୍ଗୀତା।
ହଁ।
ଆଉ ଏ ଶୁଭ ତିଥିରେ, ଏଇ ଶୁଭ ସମୟରେ ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି।
ଏ ମା, ମୁଁ ସତ କହୁଛ ନା? ତାହେଲେ କୁହ।
ତୁମେ ଶୁଣିବ ନା ସଙ୍ଗୀତା?
ହଁ।
ତାହେଲେ ଶୁଣ।
ତାହେଲେ କୁହ।
ଏ ସଙ୍ଗୀତା।
ସାଥୀ।
ମଧୁର ଲାଗନ।
ହଁ।
ଉଛନ ହୁଏ ମନ।
ସତରେ?
ଏ ସଙ୍ଗୀତା।
ଆଚ୍ଛା।
ସ୍ନେହ ଭରେ ଦେବୀ ତୁମ ଓଠରେ ଚୁମ୍ବନ।
ସତରେ ନା?
ହଁ ସଙ୍ଗୀତା। ଏ ସଙ୍ଗୀତା।
ହଁ।
ମଧୁର ଲାଗନ ଉଛନ ହୁଏ ମନ, ସ୍ନେହ ଭରେ ଦେବୀ ତୁମ ଓଠରେ ଚୁମ୍ବନ। ସାତ ଜନ୍ମ ପାଇଁ ବାନ୍ଧି ହେଇଯାଉ ପ୍ରେମର ବନ୍ଧନ, ସାତ ଜନ୍ମ ପାଇଁ ବାନ୍ଧି ହେଇଯାଉ ପ୍ରେମର ବନ୍ଧନ। ମଧୁର ଲଗନ ଉଛନ ହୁଏ ମନ, ସ୍ନେହ ଭରେ ଦେବୀ ତୁମ ଓଠରେ ଚୁମ୍ବନ। ଆରେ ସଙ୍ଗୀତା, ନାଚୁଥିଲା ନୀତି ତୁମ ପ୍ରତିଛବି ମୋର ଏବେ ନୟନେ, ପାଇଗଲି ଆଜି ତତେ ସବୁ ଖୁସି, ସାର୍ଥକ ହେଲା ଜୀବନେ। ନାଚୁଥିଲା ନୀତି ତୁମ ପ୍ରତିଛବି ମୋର ଏବେ ନୟନେ, ପାଇଗଲି ଆଜି ତତେ ସବୁ ଖୁସି, ସାର୍ଥକ ହେଲା ଜୀବନେ। ଆଖିରେ ରଖିବି କରି ମୋହର ପରାଣ, ନୟନ ପଲକେ ହୋଇ ମୋହର ସ୍ୱପ୍ନ। ସାତ ଜନ୍ମ ପାଇଁ ବାନ୍ଧି ହେଇଯାଉ ପ୍ରେମର ବନ୍ଧନ, ସାତ ଜନ୍ମ ପାଇଁ ବାନ୍ଧି ହେଇଯାଉ ପ୍ରେମର ବନ୍ଧନ। ମଧୁର ଲଗନ ଉଛନ ହୁଏ ମନ, ସ୍ନେହ ଭରେ ଦେବୀ ତୁମ ଓଠରେ ଚୁମ୍ବନ।
ସାଥୀ, ଆଜି ପରା ଆମର ବାସର ରାତି ଥିଲା। ଆଜି ଭଳି ପବିତ୍ର ଦିନରେ ତୁମର କଣ ହେଇଗଲା ସାଥୀ? ତୁମର କଣ ହେଇଗଲା? ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଏମିତି ଏକା ଦିନରେ ଏମିତି ଦିନ ଆସିବ ବୋଲି। ମୁଁ ଏବେ କଣ କରିବି? ଏ ସାଥୀ, ଆଜି ଏ ସଙ୍ଗୀତାର ସିନ୍ଦୁର ହଜିଲା ଶୁଭ ରାତିରେ।
କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ହେଇଯାଏ ନିଜ ଠାରୁ ପର। ନିସ୍ୱାର୍ଥରେ ଦେଇଥିଲା ଯାହାଠୁ ଅମୃତ, ବିଶ୍ୱାସରେ ଆଜି ସିଏ ଦେଉଛି ଜହର। ସୁଖ ସୁଆଦ ଗଲା ସରି, ସବୁ ସରଗ ଗଲା ପଳି। ସୁଖ ସୁଆଦ ଗଲା ସରି, ସବୁ ସରଗ ଗଲା ପଳି। ସୁଖ ସବୁ ଭାସିଗଲା, ସୁଖ ସବୁ ଭାସିଗଲା ଲୁହ ଦରିଆରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଲା ଶୁଭ ରାତିରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଲା ଶୁଭ ରାତିରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଲା ଶୁଭ ରାତିରେ। ଧର୍ମ ବନ୍ଧା ପଡ଼େ ପାପ ପାଖରେ, ଧର୍ମ ବନ୍ଧା ପଡ଼େ ପାପ ପାଖରେ, ଧର୍ମ ବନ୍ଧା ପଡ଼େ ପାପ ପାଖରେ। ସିନ୍ଦୁର ହଜିଲା ଶୁଭ ରାତିରେ। ଧର୍ମ ବନ୍ଧା ପଡ଼େ ପାପ ପାଖରେ, ସିନ୍ଦୁର ହଜିଲା ଶୁଭ ରାତିରେ।
ହେ ଜଗତର ନାଥ ଜଗନ୍ନାଥ, କାହିଁକି ମତେ ଏତେ କଷ୍ଟ ଦଉଛ ଠାକୁରେ? କାହିଁକି ମତେ ଏତେ କଷ୍ଟ ଦଉଛ? ଏଇ ତ ଏଇ ପାଖରେ ଗୋଟିଏ ଦନ୍ତେଶ୍ୱରୀ ମାଙ୍କ ମନ୍ଦିର ଦେଖାଯାଏ। ମୁଁ ମୋ ସ୍ୱାମୀକୁ ଧରି ସେଇ ମନ୍ଦିରକୁ ଯାଏ। ଯଦି ତାଙ୍କରି ଭରସାରେ ମୋ ସ୍ୱାମୀ ଯଦି ଭଲ ହେଇଯିବେ, ତାହେଲେ ମୁଁ ମୋ ଶଙ୍ଖ ସିନ୍ଦୁର ଫେରି ପାଇବି। ତାହେଲେ ଯାଏ, ତାହେଲେ ଯାଏ ସେଇ ମନ୍ଦିରକୁ।
ସୁଖ ସୁଆଦ ଗଲା ସରି, ସବୁ ସରଗ ଗଲା ପଡ଼ି। ସୁଖ ସୁଆଦ ଗଲା ସରି, ସବୁ ସରଗ ଗଲା ପଡ଼ି। ସୁଖ ସବୁ ଭାସିଗଲା, ସୁଖ ସବୁ ଭାସିଗଲା ଲୁହ ଦରିଆରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଲା ଶୁଭ ରାତିରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଲା ଶୁଭ ରାତିରେ। ସର୍ପବନ୍ଧା ପଡ଼େ ପାପ ପାଶରେ, ସର୍ପବନ୍ଧା ପଡ଼େ ପାପ ପାଶରେ, ସର୍ପବନ୍ଧା ପଡ଼େ ପାପ ପାଶରେ, ସିନ୍ଦୁର ହଜିଲା ଶୁଭ ରାତିରେ। ସର୍ପବନ୍ଧା ପଡ଼େ ପାପ ପାଶରେ, ସିନ୍ଦୁର ହଜିଲା ଶୁଭ ରାତିରେ। ସର୍ପବନ୍ଧା ପଡ଼େ ପାପ ପାଶରେ, ସିନ୍ଦୁର ହଜିଲା ଶୁଭ ରାତିରେ। ସର୍ପବନ୍ଧା ପଡ଼େ ପାପ ପାଶରେ, ସିନ୍ଦୁର ହଜିଲା ଶୁଭ ରାତିରେ।
ଏଇ ତ ମାଙ୍କ ମନ୍ଦିର। ଏଇ ମନ୍ଦିର ଦ୍ୱାରେ ମୋ ସ୍ୱାମୀକୁ ଶୁଆଇ ଦେଇ ମୁଁ ମାକୁ କିଛି ପୂଜା ଅର୍ଚ୍ଚନା କରେ, ପୂଜା ଅର୍ଚ୍ଚନା କରେ। ହେ ମା, ତୁମର ସାହା ଭରସାରେ ଆଜି ମୁଁ ତୁମ ପାଖକୁ ଆସିଛି। ତୁମେ ଯଦି ମତେ ଆଶୀର୍ବାଦ ଦେବ, ତାହେଲେ ଆଜି ମୋ ସ୍ୱାମୀ ଭଲ ହେଇଯିବେ ଆଉ ମୋ ଶଙ୍ଖ ସିନ୍ଦୁର ମୁଁ ଫେରି ପାଇବି, ଫେରି ପାଇବି। ହେଲେ ମୁଁ କିଛି ସମୟ ମାକୁ ପୂଜା ଅର୍ଚ୍ଚନା କରେ।
ଆରେ, କିଏ ତମେ? ଆରେ, ମୁଁ ତମକୁ କହୁଛି। ଆଲୋ ଏ ସୁନ୍ଦରୀ, ଆରେ କିଏ? ଏମିତି ଏକୁଟିଆ ଏ ଜଙ୍ଗଲ ଭିତରେ ବସିଛ କାହିଁକି? ଆଉ ଏଇଟା ପରା ରାଜା ବିଜୟ ସେନର ଏରିଆ, ଆଉ ସେଇ ଏରିଆ ଭିତରେ ତମେ?
ହେଲେ ତମେ କିଏ? ହେଲେ ତମେ କିଏ, କହିପାରିବ କି ତୁମର ପରିଚୟ?
ହଁ, ମୁଁ କୁଆଁରା, ସଭିଙ୍କଠୁ ଟିକେ ନିଆରା। ଆରେ, ମୋ ଭଳିକା ପାଇବୁନି, ଖୋଜିଦେବି ଏଇ ଦୁନିଆ ସାରା। ଆସା ଭିକୁ ଭର ଛତରା।
ତମେ କଣ କହୁଛ?
ଆଲୋ ହି।
ହଁ।
ମୁଁ ଭିକୁ, ମୁଁ ଭର। ଆରେ ଆ ଆ, ତୋ ଗୋଲାପି ଗୋଲାପି ଗୋଲାପ ଫୁଲରେ ଆରେ ଭିକୁ ଭରଟା ଆରେ ବସିକି ରସ ଟାଣିବାକୁ ଚାହେଁ।
ଛି!
ଆ।
ତୁମକୁ ଲଜ୍ଜା ଲାଗୁନି?
ମୁଁ ତତେ ଭଲ ପାଉଛି।
ଏ, ଚୁପ୍ କର କହୁଛି।
କାହିଁକି? ଆରେ, ମୁଁ କଣ ଏତେ ଖରାପ?
ତମେ ଦେଖିପାରୁନ, ମୁଁ ଗୋଟେ ବିବାହିତ ନାରୀ।
କଣ କହିଲୁ?
ହଁ।
ବିବାହିତ ନାରୀ?
ହଁ।
ଏଇ! ସେହି ବିବାହିତ ନାରୀ ହିଁ ମତେ ପସନ୍ଦ। ତୁ ଯାହା ବି ହେଇଥା, ତଥାପି ବି ଏଇ ଭିକ୍ଷୁ ଭର ତତେ ରାପୁଡ଼ି ରାପୁଡ଼ି ପାଇଗଲୁ।
କହିଲି ପରା, ତୁ ଚାଲି ଯା।
ଆରେ ଆ!
ଦେଖ, ତୁ ମତେ ଛୁଇଁଲେ ଏଇଠି ଜାଲି ପୋଡ଼ି ପାଉଁଶ ହେଇଯିବୁ।
କଣ କହିଲୁ?
ହଁ।
କଣ କହୁଛୁ? ଓ, ସତରେ ତୁ କଣ ଦେବୀ ନା?
ହଁ, ମୁଁ ଗୋଟେ ଶକ୍ତିଶାଳୀ ନାରୀ। ଯିଏ ମତେ ଛୁଏଁ, ସେ ଜାଲି ପୋଡ଼ି ପାଉଁଶ ହେଇଯାଏ।
ଭିକୁ ଭର ନୁହେଁ ସେ କାହାର। ଆଲୋ ଆ, ଆ, ମୋ ପାଖକୁ ଟିକେ ଆ।
କହିଲି ପରା।
ଆରେ ଆ।
ଏ, ଚାଲି ଯା।
ଆ।
ନା।
ଆ।
ଛି। ରକ୍ଷା କର! କିଏ କଣ ମତେ ରକ୍ଷା କର!
ଏଇ! କେହି ତତେ ରକ୍ଷା କରିପାରିବେନି ଲୋ।
ଛାଡ଼ିଦିଅ, ହାତ ଯୋଡ଼ୁଛି ନାଇଁ। ହେ ଭଗବାନ, ଏ ମୋ ଜୀବନରେ କଣ ହେଇଯାଉଛି? ଦିନ ଦିନକୁ ପୁଣି ମୋ ପାଇଁ ଏତେ ଘଟଣା ଘଟି ଯାଉଛି। ହେ ଠାକୁରେ, ତୁମେ ମୋର ସାହା ଭରସା। ଏଇ ବିପଦରୁ ମତେ ମୁକ୍ତି କର, ଏଇ ବିପଦରୁ ମୁକ୍ତି କର।
या देवी सर्वभूतेषु शक्तिरूपेण संस्थिता। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ମୈ ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଆଖି ଖୋଲ ଝିଅ, ଆଖି ଖୋଲ। ମୁଁ ତ ପ୍ରସନ୍ନ ହେଇଯାଇଛି ତୋ ଭକ୍ତି ଦେଖି।
ମା, ତମେ ଆସି ଯାଇଛ?
ହଁ ପୁତ୍ରୀ।
ତାହେଲେ ତୁମେ ମୋ ଡାକ ଶୁଣିଛ ମା?
ହଁ।
ହେଲେ ମା, ମୁଁ ତୁମକୁ ଆଜି ତିନୋଟି ବଚନ ମାଗିବି ମା, ତିନୋଟି ବଚନ ମାଗିବି।
ତୁ ଯୋଉ ବର ମାଗିବୁ ପୁତ୍ରୀ, ମୁଁ ସେଇ ବର ତତେ ନିଶ୍ଚୟ ଦେବି।
ମା, ପ୍ରଥମ ବଚନ ହଉଛି, ମୋ ଶଙ୍ଖା ସିନ୍ଦୁର ମତେ ଫେରାଇ ଦିଅ। ଆଉ ଦ୍ୱିତୀୟ ବଚନ ହଉଛି, ମୋ ଶାଶୁ ଶ୍ୱଶୁରଙ୍କ ଚକ୍ଷୁ ଫେରାଇ ଦିଅ। ଆଉ ତୃତୀୟ ବଚନ ହଉଛି, ମତେ ଶାନ୍ତିପୁର ରାଜ୍ୟ ଫେରାଇ ଦିଅ ମା, ଫେରାଇ ଦିଅ।
ତଥାସ୍ତୁ ଝିଅ, ତୁ ଯୋଉ କଥା କହୁଛୁ ସେ କଥା ତୋର ନିଶ୍ଚୟ ପୂରଣ ହେବ। ତଥାସ୍ତୁ।
ମା, ତୁମେ କୁଆଡ଼େ ଚାଲିଗଲ? ମା, ତୁମର ଏଇଠି ଥିଲ। ମା, ତୁମେ କିଛି ସମୟ ଆସି ଏଠୁ ଚାଲିଗଲ ମା। ହେଲେ ଯାଇ ମୋ ସ୍ୱାମୀଙ୍କ ଚେତା ଫେରୁନି କାହିଁକି? ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ସ୍ୱାମୀ, ତୁମେ କାହିଁକି ଯାଇ ଚେତାରୁ ଫେରୁନ? ମୁଁ କେତେ ଚେଷ୍ଟା କଲେ ମଧ୍ୟ ତୁମକୁ ଚେତାରୁ ଫେରେଇ ପାଇଲିନି ସ୍ୱାମୀ। ହଁ, ମୁଁ ତୁମକୁ ଏଠି ଛାଡ଼ି ଦେଇ ଏକା ଚାଲିଯିବି ସେଇ ପାହାଡ଼କୁ। ମୁଁ ଆତ୍ମହତ୍ୟା କରିବା ଦେଖି ତମେ ନିଶ୍ଚୟ ବଞ୍ଚିଯିବ। ହଁ, ତୁମେ ନିଶ୍ଚୟ ବଞ୍ଚିଯିବ ସ୍ୱାମୀ।
ଏଇ! ଆରେ ଭାବୁଛୁ ଏଇ ଭିକ୍ଷୁ ଭଅଁରକୁ ଫାଙ୍କି ଦେଇ ଚାଲିଯିବି ବୋଲି? ନାଇଁ ଲୋ, ଏଇ ଭିକ୍ଷୁ ଭଅଁର ଯେମିତି ହେଲେ ବି ତୋ ଫୁଲରେ ବସିବ।
ଦେଖ ନା, ମତେ ଛାଡ଼ି ଦିଅ। କାହିଁକି ମୋ ପଛରେ ଏମିତି କୁକୁର ପରିକି ପଡ଼ିଛ ମା?
କଣ କହିଲୁ?
ହଁ।
ମୁଁ କୁକୁର?
ହଁ।
ମୁଁ କୁକୁର?
ହଁ।
ତତେ କଣ ଆମ୍ପୁଡ଼ି ଖାଇବି, ଆଁ? ଓ, କଥାଟା ତାହେଲେ ଏପଟେ ଅଛି। ଆଲୋ ଏଇ, ତତେ ଭଲରେ କହୁଛି, ଆରେ ସବୁଦିନ ପାଇଁ ମତେ ପତି ରୂପରେ ଗ୍ରହଣ କରି ଏ ଶାନ୍ତିନଗରରେ ରାଣୀ ହେଇଯା, ରାଣୀ।
ନା, ଦେଖ, ତୁମର ସ୍ୱପ୍ନ କେବେ ବି ସତ ହେବନି। ଏହା ସ୍ୱପ୍ନ ହେଇ ରହିଯିବ।
କଣ କହିଲୁ? ଆରେ ଏଇ, ଏ ଭିକ୍ଷୁ ଭଅଁର ଯାହା ଚାହେଁ ସେଇଆ କରେ। ହଁ, ଯାହା କହେ ସେଇଆ କରେ।
ମୁଁ ତୁମର ଗୋଡ଼ ଧରୁଛି, ମତେ ଛାଡ଼ିଦିଅ।
ଆରେ ଏ କାକା, ତୋତେ ଲଜ୍ଜା ଲାଗୁନି? ଆମେ ଇଏ କିଏ ଜାଣିଛୁ? ଆମେ ଜାଣିଛୁ କିଏ? ଇଏ ହେବ ତୋର ବୋହୂ ବେ, ବୋହୂ।
ତାମାନେ ଏଇଟା ସେଇ ପୁଅ ଆକାଶ। ଏ ଆକାଶ, ତୁ ବଞ୍ଚିଛୁ? ତୁ ମତେ ଚିହ୍ନିଲୁ?
ଆବେ ତୋତେ ଚିହ୍ନିବିନି କେମିତି ବେ? ଆବେ ତୁ ହଉଛୁ ସେଇ ଶୈତାନ ଯେ ଆମର ରାଜ୍ୟରୁ ଆମକୁ ଆମର ରାଜ୍ୟ ଆମକୁ ତଡ଼ିତ କରିଛୁ।
ଶୈତାନ,
ଆଉ ତୁ ମୋ ବାପା ଆଉ ମାକୁ ଆନ୍ଦୋଳନ କରି ତଡ଼ିତ କରିଥିଲୁ ନା?
ଆରେ ଆକାଶ, ଆରେ ତୁ ଭଲ କଥା ବୋଧେ କହିଲୁ। ଆରେ ମୁଁ ସତରେ ଗୋଟିଏ ଶୈତାନ। କାହିଁକି ନା ଆରେ ଯେତେବେଳେ ମୁଁ ଜନ୍ମ ହେଲି ସେତେବେଳେ ରାତି 12ଟା ହେଇଥିଲା, 12ଟା। ଆଉ ସେଇ 12ଟାରେ କେବଳ ଶୈତାନ ହିଁ ଜନ୍ମ ନିଏ, ଶୈତାନ। ମୁଁ ସେଇ ଶୈତାନ। ଆରେ ଛାଡ଼ିଦେ, ଛାଡ଼ିଦେ ତାକୁ।
ଏ କାକା, ଆରେ ତମର ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆବେ ଇଏ ହଉଛି ମୋର ଭାବି ସ୍ତ୍ରୀ, ଆଉ ତୁମରି ମୁହଁ ଲାଗିବ। ଆବେ ତୁମକୁ ଲଜ୍ଜା ଲାଗିବାର କଥା, ତୁମ ତୁଣ୍ଡରେ ଏ ଶବ୍ଦଟା ଆସିଲା କିପରି?
ଆରେ ମୁଁ କଣ ସେ କଥା ଜାଣିଛି? ଆରେ ମୁଁ କଣ ତୋ ସ୍ତ୍ରୀ ବୋଲି ଜାଣିଛି ତାକୁ?
ଆରେ ଏ କାକା, ଆବେ ଜାଣିନ ନା ଜାଣି ଜାଣି ଅଚିଣା ଭଳିଆ ହଉଛ ମା?
କଣ କହିଲୁ? କଣ କହିଲୁ ଏ ଟୋକା? କଣ କହୁଛୁ?
ଆରେ ମୁଁ କଣ କହୁଛି ତୁମେ କଣ ବୁଝିପାରୁନ?
ଆଉ ଥରେ କହ, କହ।
ଆରେ ଏ କାକା, ଆରେ ତୁମର ଶେଷ ଦିନଟା ସରିଯାଇଛି, ଆଉ ତମ ପାପର ଘୋଡ଼ାଟା ପୁରାପୁରି ଭରି ଯାଇଛି। ଆଜି ହଉଛି ତୁମର ଶେଷ ଦିନ, ତୁମ ପାପର ପ୍ରାୟଶ୍ଚିତ କରିବ, ଆଉ ତୁମରି ମୃତ୍ୟୁଟା ମୋରି ହାତରେ ହେବ କାକା।
ମୁଁ କୁଆରା, ସଭିଙ୍କଠୁ ଟିକେ ନିଆରା। ଆରେ ମୋ ଭଳିକା ପାଇବୁନି ଖୋଜିଲେ ବି ଏଇ ଦୁନିଆ ସାରା। ଶୁଣ, ବିଜୟ ଭିକୁ ଭର ସେ ନୁହେଁ କାହାର। ତତେ ମାରିଲା ପରେ ହିଁ ମୋ ଜୀବନ ଶାନ୍ତି ମିଳିବ। ଆରେ ଏ ସୁଯୋଗଟା ଏଇ ଭିକୁ ଭର ଆଜି ଯାଏ ଖୋଜୁଛି। ମୋ ସହିତ ଯୁଦ୍ଧ କର, ଯୁଦ୍ଧ।
ତାହେଲେ ଠିକ ଅଛି। ଆରେ ମୋତେ ଆଉ ଗୋଟେ ସୁଯୋଗ ମିଳିଛି ସେଇ ଅତୀତର ବଦଳା ନେବା ପାଇଁ, ଆଉ ମୁଁ ନିଶ୍ଚୟ ନେବି। ସେଇ ଦିନଟା ଆଜି। ଉଠା, ଉଠା ଅସ୍ତ୍ର।
ଉଠା।
ବଞ୍ଚିଛ କିପରି? ଆରେ ଯୋଉ ହାତଟା ତୁମକୁ ପ୍ରଣାମ କରିବା ପାଇଁ ଉଠିବା କଥା, ସେଇ ହାତଟା ଆଜି ତୁମକୁ ଅସ୍ତ୍ର ଉଠାଇବା ପାଇଁ ବାଧ୍ୟ କରୁଛି। ତୁମକୁ ଲଜ୍ଜା ଲାଗିବାର କଥା। ଜଣେ କାକା ହୋଇ ଗୋଟେ ପୁତୁରାର ମାଡ଼ ଖାଉଛ। ଛି କାକା, ଛି! ଆରେ ତୁମକୁ ଏତେ ମଧ୍ୟ ଘୃଣା ଲାଗୁନି ତୁମ ଜୀବନ ପ୍ରତି?
ଆକାଶ, ମୋର ଭୁଲ ହେଇଯାଇଛି ଆକାଶ।
ଆରେ ଭୁଲ ନୁହଁ, ଆରେ ବହୁତ ବଡ଼ ଭୁଲ ହେଇଯାଇଛି। ଆରେ ମନେ ପକାଅ, ମନେ ପକାଅ ସେଦିନର କଥା। ଆରେ ତୁମ ବଡ଼ ଭାଇ ପରି, ସେ ବଡ଼ ଭାଇ ନୁହଁ, ଆରେ ବାପା ପରି ତୁମକୁ ପାଳିଛନ୍ତି, କିନ୍ତୁ ତୁମେ କ'ଣ କଲ? ତାଙ୍କରି ଚକ୍ଷୁ ଖୋଲି ରାଜ୍ୟରୁ ବିତାଡ଼ିତ କରିଥିଲ।
ଆରେ ହେଲା ବାବା, ଆରେ ସେଇ ପୁରୁଣା କଥାକୁ ଆଉ ଧରନି। ଆରେ ମୋର ଭୁଲ ହେଇଗଲା, ମତେ କ୍ଷମା କରିଦେ ବାପା, ମତେ କ୍ଷମା କରିଦେ।
କ୍ଷମା ଆଉ ପୁଣି ମୁଁ ଦେବି ତୁମକୁ? ଆରେ କେବେ ନୁହଁ। ଆରେ ଯେତେ ଯନ୍ତ୍ରଣା ତୁ ମତେ ଦେଇଛୁ, ମୋ ମା ମୋ ବାପାକୁ ଦେଇଛୁ, ସେତେ ଯନ୍ତ୍ରଣା ମୁଁ ତତେ ଦେବି।
ମୋ କଥା ବା ଆରେ ହେଲା, ମୋର ଭୁଲ ହେଇଗଲା।
ନିଶ୍ଚୟ ଦେବି।
ଆରେ ମୁଁ ଆରେ ମତେ ଛାଡ଼ିଦେ।
ତତେ ଛାଡ଼ିଦେବି?
ଆରେ ଦେଖ।
ଆରେ ନା, ଆରେ ତତେ ଯଦି ମୁଁ ଛାଡ଼ିଦେବି ତାହେଲେ ତୋ ପରି ଶହ ଶହ ପାପୀ ଏ ପୃଥିବୀରେ ଜନ୍ମ ନେବେ। ଆରେ ମନେ ପକା, ତୁ ଏତେ କୁକର୍ମଟା କରିଛୁ ଯେ ତୁ ଏବେ ପର୍ଯ୍ୟନ୍ତ ବଞ୍ଚିଛୁ। ତତେ ଲଜ୍ଜା ଲାଗୁନି? ଆରେ ତତେ ତ ମରିଯିବାର କଥା ଥିଲା, ମରିଯିବାର ଥିଲା।
ହଁ ହଁ, ତୁ ଠିକ କହୁଛୁ ଆକାଶ। ଆରେ ମୋ ଭଳି ମଣିଷ ବଞ୍ଚିବା ଦରକାର ନାହିଁ, କାହିଁକି ନା ମୁଁ ଆଜି ଯାଏ ଯୋଉ ରାସ୍ତାରେ ଚାଲିଛି ସେଇ ରାସ୍ତା ଗୋଟିଏ କୁକର୍ମକୁ ଅଣ୍ଟାର ରାସ୍ତା। ହେଲେ ଆଜି ଗୋଟିଏ ବେଶ୍ୟା ନାରୀର, ଆରେ ଗୋଟିଏ ତାର ଲାଲସାରେ ମୁଁ ଆଜି ସବୁ କିଛି ଭୁଲି ଯାଇଛି ରେ ବାପା। ଦେଖ, ମତେ କ୍ଷମା କରିଦେ ମୋ ସୁନା ପୁଅ, ଆରେ ମତେ କ୍ଷମା କରିଦେ ଆକାଶ।
ଆରେ ସଙ୍ଗୀତା।
ସ୍ୱାମୀ।
ଆରେ ଇଏ ତ ପାଦ ତଳେ ପଡ଼ିଛି, ଏତେ କ୍ଷମା ଭିକ୍ଷା କରୁଛି, କଣ କରିବା ସଙ୍ଗୀତା?
ସ୍ୱାମୀ।
ହଁ ସଙ୍ଗୀତା।
ଯାହେଲେ ବି ଇଏ ତୁମ କାକା।
ଏଇ ମଣିଷ ଜୀବନଟା କେତେ ବ୍ୟର୍ଥ।
ଆଉ ମୋ ଶ୍ୱଶୁର, ଆମେ ଆକୁ ଛାଡ଼ିଦେବ ସ୍ୱାମୀ?
ଯେଉଁ ସମ୍ପର୍କରେ ମୁଁ ଆଜି ବଞ୍ଚିବା କଥା, ସେଇ ସମ୍ପର୍କ ସବୁ ଆଜି ମୋର ଉଜୁଡ଼ି ଯାଇଛି। ସମ୍ପର୍କ କିଏ କାହାର ସମ୍ପର୍କ? ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ, ଆରେ ଏ ସମସ୍ତଙ୍କର ମୁଁ ଆଜି ଅଲୋଡ଼ା ହେଇଯାଇଛି। ହେଲେ କଣ କରିବି? ସବୁ ଭୁଲ ମୋର ହେଇଯାଇଛି, ସବୁ ଭୁଲ ମୋର। ହେ ଜନସମାଜ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହେଇ କହୁଛି, ତମେ କେବେ ହେଲେ ମୋ ପରି ଭୁଲ କରନି। ଆରେ ତମେ କେବେ ମଦ ପିଅନି କି ଗୋଟିଏ ବେଶ୍ୟା ନାରୀର ପଛେ ବୁଲି ନିଜ ସମ୍ପର୍କକୁ ସବୁ ଭୁଲି ଯାଅନି। ଆରେ ନିଜେ ନ ଖାଇଲେ ବି ଅନ୍ୟକୁ ଖାଇବାକୁ ଦିଅ। ଆରେ ମୁଁ ମୋର ସ୍ୱାର୍ଥ ପାଇଁ ଆଜି ଏତେ ବଡ଼ ଅଘଟଣ କରିଦେଲି। ହଁ ହଁ, କଣ କରିବି ଏମିତି ଜୀବନ? ଛି। ଦର୍ଶକ ବନ୍ଧୁ, ଆରେ ମୁଁ ତୁମ ପାଖରେ ନେହୁରା ହେଇ କହୁଛି, ଆରେ କେବେ ହେଲେ ତମେ ମୋ ଭଳି ଏଇ ରାସ୍ତା ଅବଲମ୍ବନ କରନି, ନଚେତ ଆପଣଙ୍କ ବି ପରିଣାମ ମୋ ଭଳି ହବ, ମୋ ଭଳି। ହେ ଈଶ୍ୱର, ହେ ଈଶ୍ୱର, ମତେ ମୃତ୍ୟୁ ଦିଅ ପ୍ରଭୁ, ମତେ ମୃତ୍ୟୁ ଦିଅ।
ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ, ଏ ପାଖେ ଅଧର୍ମ,